ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ତ ମୁଁ ଆଜିର ଲାଷ୍ଟ। ତ ସେପଟେ ମେଲୋଡ଼ି ହେଉଛି, ତ ସେପଟୁ କିଛି କ୍ଲିପ୍ ନେଇଯାଇଛି। ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଥିଲି ଆସିକି ଜଲ୍ଦି, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଇଏ କରିନଥିଲି, କ୍ଲିପ୍ ନେଇଯାଇଛି, ଆପଣ ଦେଖିଦିଅନ୍ତୁ। ତ ଜଗାରେ ମୋର ଯାଇଥିଲୁ, ତ ଆପଣ ଏନେ ସ୍କିପ୍ ଦେଖିଦିଅନ୍ତୁ, ମୁଁ ପକାଇ ଦେଉଛି। ତାପରେ ଦେଖିବା, ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ।
ବିଶ୍ୱବାସୀଙ୍କ ତରଫରୁ ଅନନ୍ତ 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 କୋଟିବାର ଦଣ୍ଡବତ ନମନ ଏବଂ ଉପସ୍ଥିତ ସମସ୍ତଙ୍କୁ ଏ ପବିତ୍ର ମାଟିରୁ, ଏ ସୁନ୍ଦର ମଞ୍ଚରୁ ମୋର ଭୂମିଷ୍ଠ ପ୍ରଣାମ। କଳିକାଳରେ ଜନ୍ମ ନେଇଛି ଆଜ୍ଞା।
ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକିରେ ଯିବି। ଶ୍ରୀ ଗୁଣ୍ଡିଚା ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ବିଶ୍ୱବାସୀଙ୍କ ତରଫରୁ ଅନନ୍ତ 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 କୋଟିବାର ଦଣ୍ଡବତ ନମନ ଏବଂ ଉପସ୍ଥିତ ସମସ୍ତଙ୍କୁ ଏ ପବିତ୍ର ମାଟିରୁ, ଏ ସୁନ୍ଦର ମଞ୍ଚରୁ ମୋର ଭୂମିଷ୍ଠ ପ୍ରଣାମ। କଳିକାଳରେ ଜନ୍ମ ନେଇଛି ଆଜ୍ଞା।
ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକିରେ ଯିବି। ଶ୍ରୀ ଗୁଣ୍ଡିଚା ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ଲାଜ କରୁଛ ତମେ ଜାଣିଲ, ଦେଖିଲୁ ତ କେତେ ଲୋକ। ତ ଗାଇସ୍, ଆମେ ଏବେ ଟିକେ ପଳେଇ ଯାଇଛୁ ବାହାରକୁ। ତ ଆପଣମାନେ ତ ଦେଖିପାରୁଥିବେ କେତେ ଲୋକ। ମୁଁ କହିବି କ'ଣ ଆପଣମାନଙ୍କୁ ଆଉ?
ଗହଳି ଫୁଲ ହେଇଗଲା।
କେତେ ଲୋକ ଯେ ବାହାରେ ଏଇନା ଆପଣମାନେ ଦେଖିବେ ନାହିଁ। ଆମ ନିମାପଡ଼ାରେ ବି ଏମିତି ଗୋଟେ ଭୟଙ୍କର ହୁଏ। ଟାଇମ୍ ଦେଖେଇ ଦେବୁ ଟିକେ ଜଗା, ବହୁତ କମ୍ ଟାଇମ୍ ହେଇଛି। ଆଉ ଟିକେ ଆଗକୁ ଦେଖିବ କେତେଟା? ଏ 10ଟା।
ଏପଟୁ କୁଆଡ଼େ?
ଆରେ ଏବେ ଯାଇନା, ଆମେ ଅଛି ବା, ଆମେ କୁଆଡ଼େ ଗଲାଣି ନା ଭାବୁଛୁ।
ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କର।
ହଁ, ଏଇଠୁ ତ ମୁଁ ଟିକେ କହୁଛି, ଏଇଠି ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିବି। ତ ଗାଇସ୍, ତ ଏବେ କିଛି ଏମିତି କିଛି ହାଲତ, ଆଜି ଲାଷ୍ଟ। ତ ଗାଇସ୍, ୟାକୁ ସବୁ ଆଉ କାଲିକି ନଥିବ, କାଲିକି ଆଉ ନଥିବ।
କାଲିକି ଆଉ ନଥିବ।
ଆଉ ନଥିବ।
ଆମେ ଲାଷ୍ଟ ଥର ଆସିଛୁ ଏ ବ୍ଲଗ୍ରେ, ଆମେ ଦେଖେଇଦେଉଛୁ କି କେମିତି ଫଙ୍କସନ୍ଟା ହେଉଛି।
4 ରାତି ତ ମୁଁ ଅନିଦ୍ରା ହେଇଯାଇଛି। ଇଏ କେବଳ ଇଏ କେବଳ ଗୋଟିଏ ରାତି ଶୋଇଛି, ଆଉ ମୁଁ ସବୁ 4 ରାତି ଅନିଦ୍ରା ମୁଁ।
ମୁଁ ବି ଗୋଟିଏ ମୁଁ 3 ରାତି ଅନିଦ୍ରା।
ଇଏ 3 ରାତି, ମୁଁ 4 ରାତି, ମୁଁ ପୁରା 4 ରାତି। ତ ଏ ବର୍ଷ କମ୍ ହେଲା, କ'ଣ ପାଇଁ ନା ବହୁତ କିଛି କାମ ଅଛି ସେଠି। ଧର 7 ରାତି ହୁଏ ଆମର, ଏ 4 ରାତି 5 ରାତି ହେଲା, ମୁଁ ସବୁ ରାତିରେ ଆଇଛି।
ତ ଗାଇସ୍, ବହୁତ ଭଲ ଲାଗୁଛି। ଏଇନା ଆମର ଶେଷ, କାଲିକି 2ଟାରୁ 3, ନା 10ଟାରୁ 3ଟା ଭିତରେ ପୁଷ୍ପାଞ୍ଜଳି ଦିଆ ହେବା ପାଇଁ ଲୋକମାନଙ୍କୁ ଡକା ହେଇଛି। ଆଉ ଆଜି ଦେଖ, ଦେଖୁଛନ୍ତି ବାହାର ବାହାର ସେଲିବ୍ରିଟି ବହୁତ ସାରା ଆସୁଛନ୍ତି। ଆଉ ଦେଖୁଛନ୍ତି ତାଙ୍କୁ ଦେଖା କରିବା ପାଇଁ କେତେ ସବୁ ୟୁଜର୍ସ ମାନେ ଆସୁଛନ୍ତି। ମାନେ
ସେ କ'ଣ କୋଉ ବଡ଼ ଇଏରୁ ଆଇଛନ୍ତି, ସେହେନ୍ସା ନା?
ହଁ, ସେହେନ୍ସା କମ୍ପାନୀ।
ସେହେନ୍ସା ଇଏରୁ ଆଇଛନ୍ତି ଇଏ କରିବାକୁ।
ଅଡ଼ିଓ ଷ୍ଟୁଡ଼ିଓ ଆସିଛନ୍ତି। ଏମାନଙ୍କର ଟାଇଟଲ୍ ଇନଷ୍ଟାଗ୍ରାମରେ ଆମର କହିଛନ୍ତି ଭାଇ ଟ୍ୟାଗ୍ କରିବାକୁ। ତ ଆମେ ବି ଯେତେବେଳେ ଭିଡ଼ିଓ ଟ୍ୟାଗ୍ କରିବୁ, ସେତେବେଳେ ଆମେ ଦେଇଦେବୁ।
ତାଙ୍କୁ ଟିକେ tag କରିଦେବା।
ତ ଆମେ ବି ତାଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହଉ ଯାଇକା। ତ ଗାଇସ୍, ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଆଉ ବର୍ଷେ ପରେ ଆଉ ଏ ରାତି ଆସିବ, ଆଉ ବର୍ଷେ ପରେ ସେତେବେଳକୁ ଆମେ ବଞ୍ଚିଥିବୁ କି ନାହିଁ ଠିକ୍ ଠିକଣା ବି ନାହିଁ। ଆଜିର ଜୀବନ ତ କାଲି ପଳଉଛି।
ତ ଆହୁରି ପୁଣି ବର୍ଷେ ବର୍ଷେ ପରେ ଏ ଜନ୍ନତ ଦେଖିବାକୁ ପାଇବ, ଆଉ ନହେଲେ ଏମିତି ଜନ୍ନତ ଦେଖିବାକୁ ପାଇବନି ନା। ଆଉ ଆମେ କ'ଣ ଏମିତି ବୁଲିବୁ? ଆଉ ଜମା ଆଉ ଏଇନା ବୁଲିବୁ ନା। ଯେ ଯାହା ଯାହା କର୍ମରେ ଲାଗିକି ଦୋକାନ ପଳେଇବୁ, ତାପରେ ଆସି ପୁଣି ଘରେ ଯେମିତି ଶୋଉଥିଲୁ ଘୋଡ଼େଇ ଘାଡ଼େଇକି ସେମିତି ଶୋଇବୁ। ତ ବହୁତ ଲୋକ ହେଇଛନ୍ତି, ବହୁତ ଜାମ୍ ସେଠି, ଭୟଙ୍କର ଜାମ୍। ମାନେ ଏତେ ଜାମ୍ ଯେ ମାନେ କହିବି ଇଏ ବର୍ଣ୍ଣ ସେଠି। ମାନେ ଚାଲ, ମୁଁ ଏଇନା ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ତ ଏଇ ଜାଗାରେ ଯେଉଁ ପାଣି ଅଛି ସେଇଟା ଛାଡ଼ି ତା ସେପଟୁ ବହୁତ ଜାମ୍। ଜଗା ଯାଇଛି ଆଉ ଜଗା ଯାଇଛି ଆଉ ଆଉଛୁ ନା କ'ଣ ବା କରୁଛୁ? ତୋର କ'ଣ ସରୁନି ନା କ'ଣ ବା?
କାଦୁଅ ଭଳିଆ ହେଇଛି ଜାଗା।
ହଁ, ନା ନା, ମୁଁ
ମୋବାଇଲଟା ବୁଲେଇଲା।
ନା, ମୁଁ ମୋ ଆଡ଼ିକି ଏମିତି ବୁଲେ। ତ ଗାଇସ୍, ସେ ଭାଇମାନଙ୍କର ଟିକେ ଡାଉଟ୍ ହେଲା କି କାଳେ ମୁଁ ତାଙ୍କ ଭିଡ଼ିଓ କରିଦେଇଛି ବୋଲି। ତ ସେମିତି କିଛି ନାହିଁ। ମୁଁ ଭାଇଙ୍କୁ କହିଲି କି ହଁ ଭାଇ, ମୁଁ ବ୍ଲଗ୍ କରେ, କିନ୍ତୁ ଆପଣମାନଙ୍କ ଭିଡ଼ିଓ କ'ଣ ପାଇଁ କରିବି? ତ ମୁଁ ବ୍ଲଗ୍ କରେ, ଆମେ ଏମିତି ବୁଲୁଛୁ, ତ ସେଥିପାଇଁ ମୁଁ ବ୍ଲଗ୍ କରେ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଚେକ୍ କରିଦିଅନ୍ତୁ। ଭାଇ ଚେକ୍ କଲେ କିଛି ନାହିଁ। ମୁଁ କ'ଣ ପାଇଁ ତାଙ୍କର ଭିଡ଼ିଓ କରିବି? କ'ଣ ଦରକାର ମୋର? ମୋ ବ୍ଲଗ୍ ଚ୍ୟାନେଲରେ କେବେ ମୁଁ ମାନେ ମୁଁ ହିଁ କେବଳ ଆସିବା ଦରକାର ଆଉ ଇଏ ଆସିବା ଦରକାର। ଆଉ ଯେତିକି ଜଣ ମୋତେ ଭଲ ପାଉଛନ୍ତି, ତ ସିଏ ବି କ୍ୟାମେରା ଆଗକୁ ଆସିପାରନ୍ତି। ତ ଯାହାକୁ ଭଲ ଲାଗୁନି, ସିଏ କ୍ୟାମେରାଠୁ ଟିକେ ଦୂରେଇକି ରୁହନ୍ତୁ। ଆମେ ବ୍ଲଗ୍ କରୁଛୁ ନା, ବ୍ଲଗ୍ କରୁଛୁ ମାନେ ଚାରିଆଡ଼େ ଦେଖିବାକୁ ବି ପଡ଼ିବ। ଆଉ ଆମେ ନିଜକୁ ନିଜ ଦେଖିଲେ କ'ଣ ହେବ କହିଲ ଆପଣମାନେ?
ଆମେ ଗୋଟେ ଜାଗାକୁ ଆସି ତା ବିଷୟରେ ଦେଖେଇବୁ, ତାକୁ ଦେଖେଇବାକୁ ଏକ୍ସପ୍ଲେନ୍ କରିବୁ, ସେଇଟା ରହିଲେ ସିନା ଭଲ ଦେଖାଯିବ।
ଭଲ ଦେଖାଯିବ।
ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ହେଇଛି ଗେଟ୍ଟା।
ହଁ, ସିଲେଇ ଭଲ ଟି? ସିଲେଇ ଦେଖ, ସିଲୁ ଭାଇ କି କହିଲି, ସିଲୁ ଭାଇ କିଛି କହିଲେନି। କ'ଣ ପାଇଁ? ସେ ଜାଣିଛନ୍ତି ଶିବା ବ୍ଲଗ୍ କରେ, ଇଏ କରେ, ଇଏ ତାଙ୍କର ହସି ଦେଇ ଗଲେ। ଦେଖ, ମୁଁ ଜାଣିଛି ମାନେ ବହୁତ ଲୋକଙ୍କ ଇଏରେ ଭିଡ଼ିଓରେ ଆସିବାକୁ ପସନ୍ଦ କରନ୍ତିନି, ବହୁତ ଲୋକ ଭିଡ଼ିଓ ବି ଆସିବାକୁ ପସନ୍ଦ କରନ୍ତିନି, ମାନେ କରନ୍ତିନି। ତ ଆମର ଏଇ ଭୁଲ, ଆମେ ସମସ୍ତଙ୍କୁ ଆଣିବାଟା। ତ ଦେଖନ୍ତୁ, ଯିଏ ଯାହା କହୁଛନ୍ତି, ଆପଣମାନଙ୍କୁ ମୁଁ କହିଲି ସବୁ। ତ ପ୍ଲିଜ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଖରାପ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ତ ଗାଇସ୍, ଆପଣ ଦେଖ, ପାଣି ଯେଉଁ କହୁଥିଲି ସେଇଟା ହେଲା ପାଣି। ତ ଗାଇସ୍, ଏଇଟା ହେଲା ରାସ୍ତା ଉପରେ ଦେଖନ୍ତୁ କେତେ ଲୋକ। ମହିନ୍ଦ୍ରା ଥାର। ତ ଗାଇସ୍, ଏ ଯୋଉ ରାସ୍ତା ଉପରେ ଦେଖୁଛନ୍ତି କେତେ ଗହଳି, ଆଉ ଭିତରେ ଏପଟେ ଯା, ଏପଟେ ଯା, ଏପଟେ ଯା, ଏପଟେ ଯାଇକି ଆସେ, ବ୍ଲଗ୍ଟାକୁ ଇଏ କରିକି ଏଣ୍ଡ କରିକି। ଗାଇସ୍, ଆପଣ ଦେଖୁଥିବେ କେତେ ଲୋକ ଠିଆ ହେଇଛନ୍ତି, ପୁରା ବହୁତ ଗହଳି, ବହୁତ ଗହଳି।
ବହୁତ ସାରା ଲୋକ। ଗାଇସ୍, ଆମର ସେପଟେ ଦେଖିଥିଲେ, ଆପଣମାନଙ୍କୁ ଦେଖାଉଥିଲି ବ୍ଲଗ୍ରେ, ଇଏ ବି ଦେଖେଇଥିବୁ କେତେଥର। ଆମର ଆଗ ପଟେ ଷ୍ଟେଜ୍ ହେଇଥିଲା, ସେଠି ଭିଡ଼ିଓ ହେଉଥିଲା। କିନ୍ତୁ ଏପଟେ ଏବେ ମାନେ ଏପଟେ ରୋଡ଼ ପଟେ ହେଇଯାଇଛି ମୁହଁ ଯେ ଅଧିକ ଲୋକମାନେ ବି ଠିଆ ହେଇଛନ୍ତି ଆଉ ଅଧିକ ଲୋକମାନେ ବି ଭିଡ଼ିଓ କରିପାରୁଛନ୍ତି ବସିକି, କିନ୍ତୁ ଆମେ କରିପାରୁନୁ। କିନ୍ତୁ ଆମେ ଦେଖୁଛୁ, ଆପଣମାନେ ଯେତିକି ଭିଡ଼ିଓ ଦେଖି ହେଉଛି ଆମେ ଦେଖେଇ ଦେଇପାରୁଛୁ, ଆଡ଼ଜଷ୍ଟ କରିଦେବୁ।
10:30 ହେଲେ ସବୁ ଆସ୍ତେ ଆସ୍ତେ ବନ୍ଦ ହେଲେ ଦୋକାନ ପତ୍ର, ମାନେ ମେଲୋଡ଼ି ସରୁ ସରୁ ଯାହା ବି ହେଲେ 12ଟା।
ତ ଗାଇସ୍, ଆମେ ସେଥିପାଇଁ ଏଠିକି ପଳେଇ ଆଇଲୁ, କାରଣ ଆମର ଭଏସ୍ ସେଠି ଟୋଟାଲ୍ ଶୁଭାଯିବନି। ଆମେ ବାହାରୁ ପଳେଇ ଆସିଲୁ।
ସେଠି ଭିଡ଼ିଓ ବି କରିଛି, ଗୀତ ବି କରୁଛି, ଶୁଭାଯାଉଛି କି ନାହିଁ କେଜାଣି।
ଆମେ ଏପର୍ଯ୍ୟନ୍ତ ବ୍ଲଗ୍ ଦେଖିନୁ, ଏଡ଼ିଟ୍ କଲେ ଜଣାପଡ଼ିବ।
ସେଇଟା ହେଲା ଆଗ ପଟ, ଏଇଟା ହେଲା ତା ଲାଷ୍ଟ। ସେ ମୁଣ୍ଡୁ ଏ ମୁଣ୍ଡୁ, ଏଇଟା ହେଲା ତା ଲାଷ୍ଟ। ସେଇଟା ହେଲା ଆଗ ପଟ, ଏଇଟା ଲାଷ୍ଟ। ମସ୍ତ ଲାଗୁଛି ଟେଣ୍ଟ କିନ୍ତୁ। ଏଇଟା ହେଲା ଲାଷ୍ଟ।
ଗାଇସ୍, ଟିକେ ବସି ପଡ଼ିବା 100 ଟଙ୍କା ଠିଆ ହେଲା।
ଆରେ ରହ, ମାଡ଼ ଖାଇବୁ ରହ।